ତ ଗାଇସ୍, ଦେଖନ୍ତୁ ଏଠି କେଉଁ ଭଳିଆ ସିନ୍ ହେଇଛି, ଓକେ। ମାନେ ଓଦା ହେଇକି, ମାନେ ଯେଉଁ ମେଘ ହେଉଛି ସକାଳ ଭୋରୁ, ସେ ମେଘରେ କ'ଣ ଅବସ୍ଥା ଦେଖନ୍ତୁ, ଜୁତା ଫୁତା ପଡ଼ିଛି, ପାଣି ଫାଣି ଦେଖନ୍ତୁ। ତ ଏଇ ଯେଉଁ ରେନକୋଟ୍ଟା ଆପଣ ଦେଖୁଛନ୍ତି, ଏସବୁ ଭାଇ ପିନ୍ଧିକି ମୁଁ ଯାଇଥିଲି, ଏବେ ଜଷ୍ଟ ବାଡ଼ିକୁ ଯାଇଥିଲି, ତ ଓଦା ହେଇଛି ଦେଖନ୍ତୁ କେଉଁ ଭଳିଆ, ଓକେ। ତ ଏଠି ପାଣି ପଡ଼ିଛି ଦେଖନ୍ତୁ କେଉଁ ଭଳିଆ, ଓକେ। ତ ଏଇଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ ହେଲା। ଆଉ ଲାଇନ୍ଟା ଭାଇ ଦେଖନ୍ତୁ, ଲାଇନ୍ଟା ଆଜ୍ଞା ସକାଳ ପୁରା ଲାଇନ୍ ନାହିଁ, ମାନେ କ'ଣ କହିବ ଭାଇ। ଦେଖନ୍ତୁ, ମାନେ ଖାଲି ଖାଲି କିଛି ନାହିଁ, ମାନେ ବାହାରେ ପବନ ଅଛି ନା ମେଘ ବର୍ଷା କିଛି ନାହିଁ, ମାନେ ବର୍ଷା ହେଉଛି, ମାନେ ଜଷ୍ଟ ବେଶୀ ଜୋର ନୁହେଁ, ହାଲକା ହାଲକା ହେଉଛି, କିନ୍ତୁ ଲାଇନ୍ଟା ନାହିଁ, ଖାଲି ଖାଲି ଲାଇନ୍ କାଟି ଦେଇଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ତପନ ଆପଣଙ୍କୁ ସ୍ୱାଗତ କରି ଜଣାଉଛି ତପୁ ଲଛଟା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ, ଓକେ। ତ କାହିଁକିନା ଆଜି ଭାଇ ଯେଉଁ ଭଳିଆ ମେଘ ହେଉଛି ଆଜ୍ଞା ବାହାରେ, ଆପଣମାନେ ଦେଖିପାରୁଥିବେ, ତ ଅଲଗା ରକମ ମେଘ, ଓକେ। ମେଘ ଭାଇ ଏମିତି ସେମିତି ମେଘ ନୁହେଁ, ଅଲଗା ରକମ ମେଘ, ମାନେ ଝିପିଝିପି ମେଘ, ବେଶୀ ଜୋର ମେଘ ହେଉନି ଭାଇ। ଏମିତିରେ ଦେଖନ୍ତୁ ଗୋଟେ ଜିନିଷ, ମାନେ ବର୍ଷା ଅଛି ନା ମାନେ ଜୋର ମେଘ ହେଉଛି ନା ଘଡ଼ଘଡ଼ି ମାରୁଛି ନା ପବନ ଅଛି, କିଛି ନାହିଁ, କାହିଁକି ବି ଲାଇନ୍ ନାହିଁ ଦେଖନ୍ତୁ। ତ ଏଇଟା ଆପଣମାନେ ଭାବୁଥିବେ ଲାଇନ୍ ଜଳୁଛି, କିନ୍ତୁ ମାନେ ଲାଇନ୍ ତ ଜଳୁଛି, କିନ୍ତୁ ଏଟା ହେଉଛି ଏମର୍ଜେନ୍ସି ଲାଇଟ୍, ଓକେ। ତ ଏଇଠି ଆମର ଯେଉଁ ମିଟର ଆପଣମାନେ ଦେଖିପାରୁଥିବେ ଗାଇସ୍, ତ ଏଠି ମିଟର ଭାଇ ଦେଖନ୍ତୁ, ମିଟର ଲାଇନ୍ ନାହିଁ। ଦେଖନ୍ତୁ, ଏଇଠି ଆପଣ ଯେଉଁ ମିଟର ଅଛି, ମିଟରରେ ମାନେ ଲାଇନ୍ ନାହିଁ, କ'ଣ ଭଳି ଲାଇନ୍ ଦେଖନ୍ତୁ। ସକାଳ ପୂର୍ବ ଭାଇ କିଛି ନାହିଁ ଆଜ୍ଞା, ଖାଲି ଖାଲି ଲାଇନ୍ କାଟିଛି ପୁରା ପୁରା ଅନ୍ଧାର। ଦେଖନ୍ତୁ, ଘର ଫର ପୁରା ଗୋଟା ଅନ୍ଧାର, ଓକେ। କ'ଣ କରିବ ଗାଈ, ଦେଖନ୍ତୁ ସିନ୍ ଏଠି ପୁରା ଅନ୍ଧାର, ମାନେ ଆପଣ ଭାବିପାରୁଥିବେ କେଉଁ ଭଳିଆ ସିନ୍, ଏଠି ଅନ୍ଧାର କରିଦେଇଛି ପୁରା। ତ ଭାଇ ସେଠି ତ ଗଲେ ଭାଇ ଲାଇନ୍ ନାହିଁ ଏখানে ଭାଇ। ଦେଖନ୍ତୁ ବାହାରେ ଯେଉଁ ଅବସ୍ଥା ଆଜ୍ଞା, ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ। ତ ଆମେ ଭାଇ ଗରିବ ଲୋକ ଆଜ୍ଞା, ତ ଯେଉଁ ଭଳିଆ ସିନ୍ ଆପଣ ଦେଖିପାରୁଥିବେ, ସବୁ ଭାଙ୍ଗା ଭୁଙ୍ଗି ସବୁ କେମିତି ପଡ଼ିଛି ଆପଣମାନେ ଦେଖନ୍ତୁ, ଓକେ। ତ ବ୍ୟାଗରେ ଦେଖନ୍ତୁ, ବ୍ୟାଗରେ ଭେଣ୍ଡୁ ଅଛି। ସକାଳ ସକାଳ ଯେଉଁ ଭେଣ୍ଡୁ ତୋଳିବା ପାଇଁ ଯାଇଥିଲି, ଯେଉଁଟା କେବେ ଆପଣମାନଙ୍କୁ କହିଲି, ଦେଖନ୍ତୁ ଭେଣ୍ଡୁ ତୋଳିବା ପାଇଁ ଯାଇଥିଲି ସକାଳ ସକାଳ, ଓକେ। ଏଇଠି ଆପଣ ଦେଖିପାରୁଥିବେ ଭେଣ୍ଡୁ ଗୁଡ଼ାକ। ଏଇ ଯେଉଁ ରେନକୋଟ୍ ପିନ୍ଧି ଯାଇଥିଲି ଭାଇ, ଯେଉଁ ବାହାରେ ମେଘ ହେଉଛି ଯେଉଁ ଭଳିଆ, ବାହାରେ ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି ଆପଣମାନଙ୍କୁ ତ କେଉଁ ଟାଇପ୍ର ଗାଇସ୍ ହେଇଛି। ତ ଏଠି ଗାଇସ୍ ଆପଣ ଦେଖିପାରୁଥିବେ କେଉଁ ଭଳିଆ ସିନ୍, ଏଠି ବାହାରେ ସବୁ ଝିପି ଝିପି ମେଘ ସବୁବେଳେ ଭାଇ, ଏନି 24 ଘଣ୍ଟା ଗାଇସ୍ ମେଘ ଦେଖନ୍ତୁ, ଓକେ। ଭାଇ ଜୋର ମେଘ ହେଲା ଛାଡ଼ିଗଲା ଗୋଟେ ଅଲଗା କଥା, କାହିଁକିନା ଯେଉଁ ଲଘୁଚାପ ଯେଉଁ ସୃଷ୍ଟି ହେଉଛି, ଯାହାଫଳରେ ଏମିତି ଅବସ୍ଥା। ତ ଏଠି ଗାଇସ୍ ଆପଣମାନେ ପୁରା ଦେଖିପାରୁଥିବେ କେଉଁ ଭଳିଆ ସିନ୍, ଓକେ। ପୁରା ଫୁଲ୍ ଓଦା ଗାଇ ଦେଖନ୍ତୁ, ଚାରିଆଡ଼େ ଯେଉଁ କୁଟା ଆଦି ଅଛି ସେ ବି ଗାଇସ୍ ଓଦା ହେଇଗଲାଣି କେଉଁ ଭଳିଆ, ଓକେ। ତ ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସିନ୍। ତ ସେଠି ଗାଇସ୍ ଭାତ ତରକାରୀ ରାନ୍ଧା ହୁଏ, ଯେଉଁଠି ଆପଣ ଦେଖୁଛନ୍ତି ସେ ଯେଉଁ ଏରିଆଟା, ଓକେ। ସେ ଏରିଆଟା ଗାଇସ୍ ଭାତ ତରକାରୀ ରାନ୍ଧା ହୁଏ ସେ ଜାଗାରେ, ଓକେ। ତ ସେ ଜାଗାଟା ବି ଗାଇସ୍ ସେମିତି ହେଇଛି, ଓକେ। କାହିଁକିନା ଭାଇ ଆମର ଏଇ ଯେଉଁ ଜାଗାଟା ଏଇଟା ଗାଇସ୍ ହେବାର ଥିଲା, ଯେଉଁ ପଛରେ ଗୁହାଳ ଅଛି, ସରି ଗୁହାଳ ଅଛି, ଓକେ। ତ ଏଇଟା ହେଉଛି ଗୁହାଳ ନୁହଁ, ଜଷ୍ଟ ତା ପାଇଁ ଗୋଟେ କିଛି ହେଇଥିଲା ଯେ ଏଇଠି ରାନ୍ଧା ରୁନ୍ଧି ହେଇଥାନ୍ତା, କିନ୍ତୁ ଆକ୍ଚୁଆଲି ସେଟା ହେବନି। ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଇଟା ଗାଇସ୍ ଉଠେଇଯିବ, ଏଇ ପୁରା ଏରିଆଟା ସେଇଠି ଉଠେଇଯିବ। ସେଇ ଯେଉଁ କୋଣଟା ଆପଣ ଦେଖୁଛନ୍ତି, ସେ କୋଣରୁ ଏ ବାଟୁ ହେବ ବା ଏ ବାଟୁ ତ ଚାନ୍ସ କମ୍, ଏ ବାଟ ହିଁ ହେବ, ଓକେ। ତ ସେଇଠି ହେବ, ଓକେ। ତ ଏଇଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ। ତ ଯେପର୍ଯ୍ୟନ୍ତ ଏଟା ସେଠିକି ଉଠି ନାହିଁ, ସେ ପର୍ଯ୍ୟନ୍ତ ହଇରାଣ ତ ହେବା ପାଇଁ ପଡ଼ିବ, ଓକେ। କାହିଁକିନା ଏ ଯେଉଁ ଏରିଆ ସବୁ ଆପଣ ଦେଖୁଛନ୍ତି, ସବୁ କେଉଁ ଭଳିଆ ଯେଉଁ ପତ୍ର ଫତ୍ର ସବୁ ପଡ଼ିଛି ଏଇଠି ଆପଣ ଦେଖିପାରୁଥିବେ, ସବୁ ଯେଉଁ ବୁରା ଦେଇଛି ନା, ବୁରା ସବୁ ପତ୍ର, ଯେଉଁ ଧାନ ସିଝାଣି ହୁଏ ସେ ସମୟରୁ ପତ୍ର ଫତ୍ର ତା ଭିତରେ ଅଛି, ସବୁ ମାନେ କାମରେ ଆସେ, ଓକେ। ତ ଏଠି ବି ଦେଖନ୍ତୁ ସେଇଭଳିଆ ସିନ୍ ସବୁ, ସେଇଭଳିଆ ସବୁ ଜିନିଷ ଅଛି ଏଠି ଆପଣ ଦେଖିପାରୁଥିବେ, ଓକେ। ସେଠି ବି ଦେଖନ୍ତୁ କଳା କଳା ଯେଉଁଟା ଦିଶୁଛି, ମୁଁ ଆପଣ ଟିକେ ଜୁମ୍ କରି ଦେଖୁଛି, ଦେଖନ୍ତୁ ଯେଉଁ କଳା କଳା ଅଛି ସେଗୁଡ଼ାକ ବି ଭାଇ ଯେଉଁ ନଡ଼ା ଗୁଡ଼ାକ ଯେଉଁ, ଓକେ, ସେଇଗୁଡ଼ାକ ଭାଇ ଜାଳ ହୁଏ, ଓକେ। ଜାଳ ମାନେ କେତେ ଯେଉଁ ଧାନ ସିଝା ହୁଏ ସେଇ ସମୟରେ ଜାଳ ଫାଳ ହୁଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଇଠି ଯେଉଁ ପୁରା ପତ୍ର ପଡ଼ିଛି କେତେ, ଦେଖନ୍ତୁ ପୁରା ଭର୍ତ୍ତି, ଦେଖନ୍ତୁ ତ ପୁରା ପତ୍ର ଭର୍ତ୍ତି। ଏମିତି ଭାଇ ଚାଲିଛି ଭାଇ ଗରିବ ଗରିବ ଘରେ ଆଉ, ଓକେ। ଦେଖ ତ ଏଠି ଗାଇସ୍ ଦେଖନ୍ତୁ, ତ ଏଠି ଘର ଭିତରେ ତ ଆପଣଙ୍କୁ ତ ମୁଁ ଦେଖେଇଥିଲି, ଓକେ। ହ୍ୟାଲୋ ଗାଇସ୍, ମୁଁ ତ ଆପଣମାନଙ୍କୁ ଘର ଭିତରେ ଦେଖେଇଥିଲି କେଉଁ ଭଳିଆ ସିନ୍ ଥିଲା। ତ ଏଠି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଓକେ। ତ ଆମ ଘର ସାମ୍ନାରେ ଯେଉଁ ଭଳିଆ ଅଛି, ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ, ଓକେ। ତ ଏଠି ଦେଖନ୍ତୁ ସବୁ ନଡ଼ିଆ ଫଡ଼ିଆ ଯେଉଁ ପଡ଼ିଛି, ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି, ଓକେ। ତ ଏବେ ବି ଗାଇସ୍ ଦେଖୁଛି ଆଉ ଥରେ, ଓକେ। କାହିଁକିନା ଆପଣ ଜାଣିପାରିବେନି କି କ'ଣ ସିନ୍ ହେଲା ସେ ନହେଲା। ତ ଏଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ ସବୁ ପଡ଼ିଛି। ଏ ତ ଭାଇ ପଡ଼ିଥିଲା, ମୁଁ ଆଉ ଥରେ ଦେଖେଇଦେଲି, ଓକେ। ଆମ ଘରେ ଭାଇ ଏଇଭଳିଆ ସବୁ ଜିନିଷ ପଡ଼ିଛି, ଯେଉଁଟାକି ଆପଣଙ୍କୁ ମୁଁ ଏବେ ଦେଖେଇଲି, ଓକେ। ତ ଆମର ଏମିତି ନୁହେଁ କି ଭାଇ ବେଶୀ ବଡ଼ ଘର ତ ଭାଇ, ଓକେ। ତ ଯାହାଫଳରେ ଜିନିଷ ଏଠି ସେଠି ରହିଯିବ ଭାଇ, ସେମିତି କିଛି ନାହିଁ, ଯାହା ଯେମିତି ଜିନିଷ ପଡ଼ିଛି, ଓକେ, ସେଇଭଳିଆ ହିଁ ଅଛି, ଓକେ। ତ ଆର ସାଇଡ଼୍ ସେ ସାଇଡ଼୍ରେ କଥା ହେବା କି ସେ ସାଇଡ଼୍ରେ କ'ଣ ଅଛି, ସେ ଭାଇ ଗାଡ଼ି ଅଛି, ମାନେ ବାଇକ୍ ଅଛି, ତାପରେ ଆଉ କିଛି ନାହିଁ। ଜଷ୍ଟ ଇଟାର ଯେଉଁ ଅଛି ନା, ଖାଲି ଇଟାକୁ ଏମିତି ଗାନ୍ଥିକି ରଖାହେଇଛି, ଓକେ। ତ ସେମିତି ଆଉ କିଛି ବି ନାହିଁ, ଓକେ। ତ ବର୍ଷା ଦିନରେ ଭାଇ ବହୁତ ମାନେ ଆମେ ହଇରାଣ ହେଉଛୁ, ଓକେ। ଯେଉଁ ଭଳି ଆପଣମାନେ ଦେଖୁଛନ୍ତି ଏଠି ମାନେ ଅଲଗା ରକମ। ତ ଏଠି ମୋ ପଛରେ ବି ମୁଁ ଦେଖୁଛି ଆଉ ଥରେ ଆପଣଙ୍କୁ, ଦେଖନ୍ତୁ ସବୁ ମାନେ ଲୁଗା ଫୁଗା ସବୁ ଟାଙ୍ଗ ହେଇଛି କେଉଁ ଭଳିଆ। ଏଠି ଲାଇଟ୍ଟା ପଡ଼ିଛି, ସେ ଠିକ୍ ସେ କ୍ଲିୟର୍ ଆସୁନି। ତ ଏଠି ଦେଖନ୍ତୁ ପୁରା ଫୁଲ୍ କ୍ଲିୟର୍ ଅଛି, ଯେଉଁ ଭଳିଆ ଆପଣ ଦେଖୁଛନ୍ତି ସେଭଳିଆ ସିନ୍ ବି ସେଠି ବି ଅଛି, ଓକେ। ତ ଯେଉଁଟାକି ମୁଁ ଏବେ ଦେଖେଇଲି ଆପଣଙ୍କୁ, ସେ ସିନ୍ଟା ଦେଖନ୍ତୁ। କିନ୍ତୁ ଲୁଗା ଟାଙ୍ଗିବା ପାଇଁ କ'ଣ ଥାଏ, ଜଣଙ୍କର ଅଲଗା ଜାଗା ଥାଏ ନା, ଯେ ଛାତ ଥାଏ ବା ଅଲଗା କେଉଁଠି ରଖିବା ପାଇଁ ଥାଏ।
ନାଇଁ, ଦେଖନ୍ତୁ, ଲୁଗା ସବୁ ଉଦା ଲୁଗା, ଯେଉଁ କାଲି ଯେଉଁ ଗାଧୋଇବା ସମୟରେ ଯେଉଁ ଲୁଗା ସବୁ ସେଟା ଶୁଖି ନାହିଁ। ଆପଣ ଭାଇ ପାରୁଛନ୍ତି କେଉଁ ଭଳିଆ ସିନ୍ ଏଠି। ତ ସେଭଳିଆ କିଛି ଲୁଗା ଏଠି ବି ଅଛି, ପ୍ଲସ୍ ଏଠି ବି କିଛି ଅଛି। ଆପଣ ଦେଖିପାରୁଥିବେ, ସେ ସବୁ ଟଙ୍ଗା ହେଇଛନ୍ତି ଯେଉଁ ଶୁଖି ନାହିଁ, କ'ଣ କରିବା? ଉଦା, ଦେଖ ଦେଖ, ପୁରା ଉଦା, ହାତ ପୁରା ଉଦା। ଏ ପ୍ୟାଣ୍ଟଟା ଦେଖୁଛନ୍ତି, ଏଇଟା କାଲି ମୁଁ ଯାଇଥିଲି ଭେଣ୍ଡୁ ତୋଳିବା ପାଇଁ, ଆପଣ ଦେଖେଇ ନଥିଲି, ଠିକ୍। କାଲି ଭିଡ଼ିଓ ସେମିତି କିଛି ହେଇନାହିଁ। ତ କାଲି ଯାଇଥିଲି ଭେଣ୍ଡୁ ତୋଳିବା ପାଇଁ, ସେ ପ୍ୟାଣ୍ଟ ଅଛି ଦେଖନ୍ତୁ, ସେ ଶୁଖି ନାହିଁ, ଉଦା ଅଛି। ଦେଖନ୍ତୁ ଏଇଠି, ଆପଣ ବୁଝିପାରିଲେ ତ? ମାନେ ଖରା ନ ହେବା ମାନେ ଅବସ୍ଥା ଖରାପ ଅଛି, ବିଶେଷ କରି ବର୍ଷା ଦିନେ। ଓକେ, ତ ଏଠି ସେଇଭଳିଆ ସିନ୍ ଅଛି ଗାଇସ୍, ତ ଆପଣ ଏଠି ଦେଖିପାରୁଥିବେ। ଓକେ, ତ ଲୁଗା ସବୁ ଶୁଖି ନାହିଁ, ମାନେ କ'ଣ କରିବ ଗାଇସ୍, ଦେଖନ୍ତୁ ଏଠି। ତ ଗାଇସ୍, ଭେଣ୍ଡୁ ତ ତୁଳା ତ ହେଉଥିଲା, ସେ ଦେଖିଥିଲେ। ତା ସାଙ୍ଗେ ମାର୍ସି ଶାଗ ଏଠି ଆପଣ ଅଛି, ଦେଖିପାରୁଥିବେ। ଓକେ, ମାର୍ସି ଶାଗ ଅଛି, ପ୍ଲସ୍ ଛତା ଯେଉଁଟା ଯାଇଥିଲା କେଉଁଠି ପାଳକୁ ଯାଇଥିଲା, ସେଟା ଆସୁନାହିଁ। ଓକେ, ଦେଖ ଭାଇ, ସେଠି ଏଇଟା ଛତାଟା। ଓକେ, ତା ସାଙ୍ଗେ ସବୁ ମାର୍ସି ଖଡ଼ା ଅଛି ଗାଇସ୍। ତ ମୁଁ ଏଠିକି ଆପଣଙ୍କୁ ଦେଖାଉଛି ମାର୍ସି ଦଣ୍ଠା ଯେଉଁଟା ହୁଏ, ତ ଇଏ ସେଠି ବି ଅଛି ମାର୍ସି ଦଣ୍ଠା। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ତା ସାଙ୍ଗକୁ କିଛି ଗ୍ଲୋଭ୍ସ ଅଛି, ଯେଉଁଟା ଗ୍ଲୋଭ୍ସ ଏଠି ଆପଣମାନେ ଦେଖିପାରୁଥିବେ ଗ୍ଲୋଭ୍ସ। ତ ଆପଣମାନେ ଗ୍ଲୋଭ୍ସଟା ମୁଁ ଗୋଟେ କାଢ଼ିକି ଦେଖେଇ ଦେଉଛି। ଓକେ, ଦେଖ, ଇଏ ହେଉଛି ଗାଇସ୍ ଗ୍ଲୋଭ୍ସ। ତ ଆପଣ ଏଠି ଦେଖିପାରୁଥିବେ ଗ୍ଲୋଭ୍ସଟା। ଏ ଗ୍ଲୋଭ୍ସ ପିନ୍ଧିକି ଭାଇ ମାନେ ଭେଣ୍ଡୁ ତୋଳା ହୁଏ, ନହେଲେ ଗାଇସ୍ ଯେଉଁ ଭେଣ୍ଡୁ ଆପଣ ଏଠି ଦେଖୁଛନ୍ତି ନା, ତ ସେ ଭେଣ୍ଡୁ ଅବସ୍ଥା ଖରାପ ହେଇଯିବ ଗାଇସ୍। ତ କାହିଁ ଖରାପ ହେବ ଜାଣିଲେ? ସେ ଭେଣ୍ଡୁ ଯେଉଁ ଶୁଙ୍ଗ ଅଛି ନା, ସେ ଶୁଙ୍ଗ ଫୁଡ଼ିକି ହାତର ଯେଉଁ ଅବସ୍ଥା ଖରାପ ହେଇଯିବ, ଯେଉଁ ଆପଣ ଦେଖୁଛନ୍ତି ନା, ହାତ ପୁରା ଅବସ୍ଥା ଖରାପ ହେଇଯିବ। ଓକେ ଗାଇସ୍, ଆଜି ତ ସେମିତି କିଛି କଣ୍ଟେଣ୍ଟ ନାହିଁ ଯେ ବନେଇବା ପାଇଁ, ଠିକ୍ ଅଛି। ତ ଯାହା ମିଳିଲା ମୋତେ ଲାଗିଲା କି ଭାଇ ଆପଣଙ୍କୁ ନିହାତି ଭାବେ ଦେଖାଇବା କଥା କି ବର୍ଷା ଦିନେ ଆମେ କେମିତି ହଇରାଣ ହେଉଥାଉ। ଓକେ, ତ ସେଇ ବିଷୟରେ ଥିଲା ଭିଡ଼ିଓ। ତ ଆପଣଙ୍କୁ ଗାଇସ୍ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଭାରତ।